ଗାଡ଼ି ଚାଳକ ସାବଧାନ, ନମ୍ବର ପ୍ଲେଟରେ ଯଦି ନମ୍ବର ବ୍ୟତୀତ ଆଉ କିଛି ବି ରହିଛି, ତେବେ ଆପଣ ବନ୍ଧା ହେଇପାରନ୍ତି। ଏକଥା ମୁଁ କହୁନି, ଏକଥା ଆଇନ କହୁଛି। ଗତକାଲି ଏମିତି ଏକ ନିର୍ଦ୍ଦେଶନାମା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ତାଜୁବ କରୁଛି ଆଉ ସମସ୍ତେ ଗ୍ରହଣ ମଧ୍ୟ କରୁଛନ୍ତି। କାରଣ ନମ୍ବର ପ୍ଲେଟ୍ ବ୍ୟତୀତ ଆଉ କିଛି ବି ଯଦି ଆପଣ ନମ୍ବର ପ୍ଲେଟ୍ ଉପରେ ଲେଖୁଛନ୍ତି, ସେ ପୋଲିସ ଷ୍ଟିକର ହଉ କିମ୍ବା ବିଭିନ୍ନ ଏନଜିଓର ଷ୍ଟିକର ହଉ, ଯଦି ଆପଣ ଲଗାଉଛନ୍ତି, ତେବେ ଏହା ପାଇଁ ଆପଣ ଦଣ୍ଡିତ ହେଇପାରନ୍ତି। ଏନେଇ ଆମ ସହିତ ସଡ଼କ ସୁରକ୍ଷା ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଇଏ ଯେଉଁ ନିୟମଟି ଆସିଛି, ଇଏ କେମିତି ଗ୍ରହଣ କରୁଛନ୍ତି ଆପଣ?
ଶୁଣନ୍ତୁ, କଥାଟା ହେଉଛି ଆଗରୁ ମାନବାଧିକାର କମିଶନ ଜଷ୍ଟିସ୍ ଦାସ ବି ପୋଲିସ ଡିଜିକୁ ନିର୍ଦ୍ଦେଶ ଦେଇଥିଲେ। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଆଉ କିଛି ଲୋକ ଲୋକଙ୍କ ଠାରୁ ଉତ୍କୋଚ ନେଉଛନ୍ତି ଏବଂ ସେମାନେ ସରକାରୀ ସଂସ୍ଥା କହିକିରି ଏମ୍ବ୍ଲେମକୁ ବ୍ୟବହାର କରୁଛନ୍ତି, ଗାଡ଼ିରେ ତାଙ୍କର ଷ୍ଟିକର ବ୍ୟବହାର କରୁଛନ୍ତି, ହୋମ୍ ଡିପାର୍ଟମେଣ୍ଟର ଷ୍ଟିକରକୁ ବ୍ୟବହାର କରୁଛନ୍ତି, ଯାହାଫଳରେ କି ଲୋକମାନେ ଭାବୁଛନ୍ତି ଏମାନେ ସରକାରୀ ସଂସ୍ଥା। କିନ୍ତୁ ରାଜ୍ୟ ମାନବାଧିକାର କମିଶନ ଏକ କେସ୍ର ଶୁଣାଣି କରି କହିଛନ୍ତି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ। ସେଥିପାଇଁ ପୋଲିସ ଡିଜି ଏବଂ ପରିବହନ କମିଶନରଙ୍କୁ କହିଛନ୍ତି 15 ଏପ୍ରିଲ ସୁଦ୍ଧା ରିପୋର୍ଟ ଦେବା ପାଇଁ କି କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏମାନଙ୍କ ବିରୁଦ୍ଧରେ। ତାପରେ ରାଜ୍ୟ ପରିବହନ କମିଶନର ସର୍କୁଲାର କରିଛନ୍ତି ସବୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ, ଯେଉଁ ଗାଡ଼ିରେ ଚେଞ୍ଜ ହେଇଥିବ ନମ୍ବର ପ୍ଲେଟରେ। 5051 ମୋଟର ଭେହିକିଲ ଆଇନ କହୁଛି ଯେ ନମ୍ବର ପ୍ଲେଟରେ ଆପଣ କୌଣସି ପ୍ରକାର ଷ୍ଟିକର ୟୁଜ୍ କରିପାରିବେନି, କୌଣସି ପ୍ରକାର ଲେଖା ଲେଖିପାରିବେନି। ଯେଉଁମାନେ ଅଶୋକ ସ୍ତମ୍ଭ, ହୋମ୍ ଡିପାର୍ଟମେଣ୍ଟର ସାଇନ୍ ଏବଂ ବିଭିନ୍ନ ସମୟରେ National Human Rights Commission, State Human Rights Commissioner ଲୋଗୋକୁ ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପୁରାପୁରି ନିଆଯିବ। କାରଣ ଆଇନ ଅନୁସାରେ ଜାତୀୟ ମାନବାଧିକାର କମିଶନ କି ରାଜ୍ୟ ମାନବାଧିକାର କମିଶନ କାହାକୁ ସ୍ୱୀକୃତି ଦେଇନାହିଁ କୌଣସି ଏନଜିଓଙ୍କୁ ଯେ ଯେଉଁମାନେ ତାଙ୍କ ଲୋଗୋକୁ ବ୍ୟବହାର କରିବେ, ଗାଡ଼ିରେ ତାଙ୍କ ସାଇନ୍କୁ ବ୍ୟବହାର କରିବେ, ପୋଲିସର ଏମ୍ବ୍ଲେମକୁ ବ୍ୟବହାର କରିବେ। ଏବଂ ଦେଖୁଥିବେ ବହୁ ଗାଡ଼ି ବୁଲୁଛି ଯେଉଁଥିରେ କି ଏମାନେ ଲୋଗୋ ବ୍ୟବହାର କରୁଛନ୍ତି, ସିମ୍ବଲ ବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ଲୋକମାନେ ଜାଣିପାରୁନାହାନ୍ତି ଏମାନେ ସରକାରୀ ସଂସ୍ଥା କି ଗୋଟେ ଅର୍ଦ୍ଧ ସରକାରୀ ବେସରକାରୀ ସଂସ୍ଥା। ସେଥିପାଇଁ ଲୋକମାନେ ବିଭିନ୍ନ ଅଭିଯୋଗ ତାଙ୍କ ପାଖରେ କରୁଛନ୍ତି ଏବଂ ଏସବୁ ଅଭିଯୋଗରେ ବିଭିନ୍ନ ପ୍ରକାର ଉତ୍କୋଚର କାରବାର ହେଉଛି ଏବଂ ଲୋକଙ୍କୁ ହ୍ୟୁମାନ୍ ରାଇଟ୍ସ ନାଁରେ ଏମାନେ ବିଭିନ୍ନ ଜାଗାରେ ଧମକ ଚମକ ଦେଉଛନ୍ତି। ଏବଂ ବାଲିଗୁଡ଼ାରେ ଗୋଟେ ଗାଡ଼ି ଧରା ହେଇଥିଲା, ଗଞ୍ଜେଇ କାରବାର ବି ଚାଲିଥିଲା। ଲୋକମାନେ ସଚେତନ ହେବା ଦରକାର। ଏଇଭଳି ଏନଜିଓ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଲୋକ ପୋଲିସକୁ ଜଣାଇବା ଦରକାର, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ପରିବହନ ବିଭାଗ ବି ସେ ଗାଡ଼ି ଗୁଡ଼ିକ ଯେଉଁ ବିଭିନ୍ନ ଜାଗାରେ ଚଳାଚଳ କରୁଛି ତାକୁ ମଧ୍ୟ ସିଜ୍ କରିବ। ଏବଂ ଆଇନ ଅନୁସାରେ ଏଇ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି ତାଙ୍କର କୌଣସି ପ୍ରକାର ଆଇନରେ ବ୍ୟବସ୍ଥା ନାହିଁ। କିନ୍ତୁ ଲୋକଙ୍କୁ ଭୁଲେଇବା ପାଇଁ, ଲୋକଙ୍କୁ ଭ୍ରମାତ୍ମକ କଥା କହିକିରି ସଂଗଠନ ମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ରାଜ୍ୟ ମାନବାଧିକାର କମିଶନ ଜଷ୍ଟିସ୍ ପୂଜାରୀ ପୁରାପୁରି ତାଙ୍କ ଅର୍ଡ଼ରରେ ଲେଖିଛନ୍ତି। ସେଥିପାଇଁ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବିଭିନ୍ନ ସମୟରେ ଠକ ସଂସ୍ଥାଙ୍କ ଦ୍ୱାରା ଲୋକମାନେ ବିଭିନ୍ନ ସମୟରେ ପ୍ରତାରିତ ହେଉଛନ୍ତି ଏବଂ ଭାବୁଛନ୍ତି ଏମାନେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସଂସ୍ଥା। କିନ୍ତୁ ଜାଣିଶୁଣି ଲୋକମାନଙ୍କୁ ଯେଉଁମାନେ ହଇରାଣରେ ପକାଉଛନ୍ତି, ଉତ୍କୋଚ ନେଉଛନ୍ତି ଏବଂ ସାଧାରଣରେ ଗୋଟେ ସରକାରୀ ସଂସ୍ଥା ବୋଲି ଭାବମୂର୍ତ୍ତି ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏଟାର କାର୍ଯ୍ୟାନୁଷ୍ଠାନ ଜରୁରୀ।
ଆଜ୍ଞା, କ'ଣ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ ଆଉ କେତେ କ'ଣ ଫାଇନ୍ ବା କ'ଣ ଜେଲ ବିଧାନ, ଜେଲ ଦଣ୍ଡ ରହିଛି?
ଶୁଣନ୍ତୁ, କଥାଟା ହେଉଛି ମୋଟର ଭେହିକିଲ ଆଇନ ଅନୁସାରେ ଯେଉଁମାନେ ଭାବରେ ସେମାନେ ନମ୍ବର ପ୍ଲେଟର ପରିବର୍ତ୍ତନ କରିଛନ୍ତି, ସେଠି ତାଙ୍କୁ 10,000 ଟଙ୍କା ଫାଇନ୍ ହେବ। ତା ଛଡ଼ା ଏଇ ଗାଡ଼ିର ରେଜିଷ୍ଟ୍ରେସନ ମୁଁ କ୍ୟାନସଲ୍ କରିବା ପାଇଁ ନୋଟିସ୍ କରିପାରିବେ, ପରବର୍ତ୍ତୀ ଅବସ୍ଥାରେ ଏଇଟା ବି କରିପାରିବେ। ତା ଛଡ଼ା ଯେଉଁମାନେ ଲୋଗୋ ବ୍ୟବହାର କରୁଛନ୍ତି ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେଉଁମାନେ ହ୍ୟୁମାନ୍ ରାଇଟ୍ସ ନାଁରେ ସରକାରୀ ସଦସ୍ୟ ନ ହେଇକିରି ମଧ୍ୟ ବେସରକାରୀ ଭାବରେ ସଂଗଠନ ଚଲାଉଛନ୍ତି ଏବଂ ଆନ୍ତର୍ଜାତିକ, ଜାତୀୟ, ରାଜ୍ୟସ୍ତରୀୟ ଏସବୁ କଥା ଲେଖୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ହେବ। କାରଣ ପୂର୍ବତନ ଯିଏ ଥିଲେ ମାନବାଧିକାର କମିଶନ, ସିଏ ମଧ୍ୟ ଡିଜିକୁ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଇଟା କାର୍ଯ୍ୟକାରୀ ହେବା ଦରକାର। ଲୋକମାନଙ୍କ ଆଗରେ ଗୋଟେ ଭ୍ରମାତ୍ମକ କଥା କହିକିରି ଲୋକଙ୍କୁ ବିଭିନ୍ନ ଜାଗାରେ ଯାଇ ପହଞ୍ଚି ଡାଉରି କେସ୍ ଠାରୁ ଆରମ୍ଭ କରି ଚୋରି କେସ୍ରେ ଗ୍ରାମାଞ୍ଚଳରେ ଥାନାମାନଙ୍କୁ ଯିବା, ବିଭିନ୍ନ ଜାଗାରେ ଯାଇକିରି ଉଭୟ ପରିବାର ସହିତ ସରକାରୀ ସ୍ୱୀକୃତି ଅଛି ବୋଲି କହିକିରି ମିଳାମିଶା କରିବା ଏବଂ ଲୋକଙ୍କୁ ବିଭିନ୍ନ ସମୟରେ ପ୍ରତାରିତ ଯେଉଁମାନେ କରିଛନ୍ତି ସେମାନଙ୍କୁ ସମାଜ ସେବା ନାଁରେ ସମାଜରେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରୁଛନ୍ତି ଠକ ସଂସ୍ଥା, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
କେଉଁ କେଉଁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ? ଅନେକ ବ୍ୟକ୍ତି ରହିଛନ୍ତି, ନିଜ ଗାଡ଼ିରେ ବିଭିନ୍ନ ଜିନିଷ ଲଗାନ୍ତି, କିଏ ପୋଲିସ ଷ୍ଟିକର ମାରେ, କିଏ OHRC ହଉ କିମ୍ବା NGOର ନିଜର ଷ୍ଟିକର ଲଗେଇଥାନ୍ତି। କାହା କାହା ଉପରେ?
ସମସ୍ତ ଶୁଣନ୍ତୁ, ଆଇନ ଅନୁସାରେ କୁହାଗଲା ଯେ ମୋଟର ଭେହିକିଲ ଆଇନରେ କହିଲା ଯେ ନମ୍ବର ପ୍ଲେଟରେ ନମ୍ବର ଛଡ଼ା ଆଉ କିଛି ଲେଖି ହେବ ନାହିଁ। ଏବଂ ଯେଉଁମାନେ ଲେଖିବେ ସେମାନେ ରାଜ୍ୟ ପରିବହନ ପ୍ରାଧିକରଣ ଠାରୁ ପରମିସନ ନେବେ। ସେ ସମ୍ପର୍କରେ ମଧ୍ୟ ହ୍ୟୁମାନ ରାଇଟ୍ସ କମିଶନ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗକୁ ପଚାରିଥିଲେ ଏବଂ ସିଏ ମଧ୍ୟ କହିଲେ ଯେ ଆମେ ଏ ସମ୍ପର୍କରେ କାହାକୁ ପରମିସନ ଦେଇନାହୁଁ। ବିନା ପରମିସନରେ ଆପଣମାନେ ଏଭଳି କରିବା କଥା ନୁହେଁ। ଏବଂ ଯେଉଁମାନେ ବିଭିନ୍ନ ପ୍ରକାର ଲୋକ ଲେଖୁଛନ୍ତି ପୋଲିସ ନାଁରେ, ହଜାର ହଜାର ଲୋକ ଲେଖି ଦେଉଛନ୍ତି ଆମେ ପୋଲିସ ବୋଲି, ମାନେ ବିଭିନ୍ନ ପ୍ରକାର ଅପରାଧରୁ ବଞ୍ଚିବା ପାଇଁ, ଗଞ୍ଜେଇ କାରବାର ଠାରୁ ଆରମ୍ଭ କରି ମଦ କାରବାର, ଅନୈତିକ କାରବାର, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା ଏବଂ ସେମାନଙ୍କ ଗାଡ଼ିର ମଧ୍ୟ ରେଜିଷ୍ଟ୍ରେସନ କ୍ୟାନସଲ ହେବା କଥା। କାରଣ
ଏ କେବଳ ନମ୍ବର ପ୍ଲେଟରେ ଲେଖିବା ଦ୍ୱାରା ହେବ ନା କାଚରେ କିମ୍ବା ବାଇକ୍ ହେଲେ ଭାଇଜରରେ?
ଶୁଣନ୍ତୁ, କାଚରେ ବି ଲେଖିପାରିବେ ନାହିଁ। କାରଣ ଆପଣଙ୍କ ଯେହେତୁ ସ୍ୱୀକୃତି ପ୍ରାପ୍ତ ନୁହନ୍ତି ଲେଖିବା ପାଇଁ, ଆପଣଙ୍କ ନମ୍ବର ପ୍ଲେଟ୍ କୁହନ୍ତୁ, କାଚ କୁହନ୍ତୁ, ଆପଣ ଗାଡ଼ି ଆଗରେ କୁହନ୍ତୁ, ମୁଁ ଗୋଟେ ଇଏ କରିକି ଲେଖିବି, ବୋର୍ଡ କରିକି ଲେଖିବି, ବିଭିନ୍ନ ଜାଗାରେ ବୋର୍ଡ କରିକି ଲେଖା ହେଉଛି, ସେଗୁଡ଼ା ବି ଆଲାଉ ନାହିଁ। କାରଣ ଯାହା କରିବେ ମୋଟର ଭେହିକିଲ ଆଇନ ଅନୁସାରେ ଆପଣ ରାଜ୍ୟ ସରକାରଙ୍କ ଠାରୁ ପରମିସନ ନେବେ। ରାଜ୍ୟ ସରକାରଙ୍କର ଯେଉଁମାନେ ବି ଗାଡ଼ିରେ ଲଗେଇବେ ନାଲି ବତି, ସେମାନେ ବି ରାଜ୍ୟ ସରକାରଙ୍କ ଠାରୁ ପରମିସନ ନେବେ ଏବଂ ଫ୍ଲାଗ କୋଡ୍ ଯେଉଁ କହୁଛି ସେ ଅନୁସାରେ ହେବ। କିନ୍ତୁ ଏମାନେ ବିଭିନ୍ନ ସମୟରେ ବଡ଼ ବଡ଼ ଗାଡ଼ିରେ ହୋର୍ଡିଂ ବି ମାରି ଦେଉଛନ୍ତି ଏବଂ ଷ୍ଟିକରିଂ କରିଦେଉଛନ୍ତି, ଯାହାଫଳରେ କି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଏବଂ ଅଲଗା ରାଜ୍ୟରେ ବି ଏଭଳି କାର୍ଯ୍ୟାନୁଷ୍ଠାନ ହେଇଛି। ଏ ଗୋଟେ ମାନବାଧିକାର କମିଶନଙ୍କର ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଏବେ ସାବଧାନ ରୁହନ୍ତୁ, ଯେଉଁମାନେ ଗାଡ଼ିରେ ଭିନ୍ନ ଭିନ୍ନ ଷ୍ଟିକର ମାରୁଛନ୍ତି, ଆଉ ତ୍ରାହି ମିଳିବ ନାହିଁ, ଏବେ ସିଧା ଆକ୍ସନ୍ ହେବ। ଆଉ ଯେଉଁମାନେ ବି ଗାଡ଼ିରେ ନମ୍ବର ବ୍ୟତୀତ ଆଉ କିଛି ବି ଲେଖିଛନ୍ତି, ତାଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ରିପୋର୍ଟର।